ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ଅଲଗା ହୋଇଯିବେ ଅମ୍ବାନୀ ସ୍ଵାମୀ ସ୍ତ୍ରୀ। ମୁମ୍ବାଇ ପାଣ୍ଡ୍ୟାଙ୍କୁ କିଣିବା ପରେ ଝଗଡ଼ା ଲାଗିଲେ ମୁକେଶ ଓ ନୀତା ଅମ୍ବାନୀ। ମୁକେଶ କହିଲେ, ରୋହିତକୁ ତଡ଼ି ପାଣ୍ଡ୍ୟାଙ୍କୁ କିଣି କିଛି ଠିକ୍ କଲନି। ନୀତା କହିଲେ, ଯାହା ହେଲା ଭଲ ହେଲା, ମୋ ଇଚ୍ଛା ମୁଁ ଯାହାକୁ ରଖିବି। ଆଇପିଏଲ୍ ଖେଳ ଏବେ ପରିବାର ଭିତରକୁ ଧସେଇ ପଶିଲା ପରି ଲାଗୁଛି। ସେ ଆଇପିଏଲ୍ ପାଇଁ ଏବେ ଭାରତର ବଡ଼ ଧନୀ ମୁକେଶ ଅମ୍ବାନୀ ଓ ତାଙ୍କ ସ୍ତ୍ରୀ ଗୀତା ଅମ୍ବାନୀଙ୍କ ଭିତରେ ଝଗଡ଼ା ହୋଇଛି। ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ଅଲଗା ହୋଇଯିବେ କି ଅମ୍ବାନୀ ସ୍ଵାମୀ ସ୍ତ୍ରୀ? ଏବେ ସୋସିଆଲ ମିଡିଆରେ ଏବେ ଏମିତି କଥା ଉଠିଛି। ରୋହିତ ଶର୍ମାଙ୍କୁ ଦଳର ଅଧିନାୟକ ପଦରୁ ବିଦା କରି ହାର୍ଦିକ ପାଣ୍ଡ୍ୟାଙ୍କୁ କିଣି ଆଣିଛି ମୁମ୍ବାଇ, ଆଉ ହାର୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିଛି, ଯାହାକୁ ନେଇ ନିଜ ସ୍ତ୍ରୀଙ୍କ ଉପରେ କୁଆଡ଼େ ରାଗି ଯାଇଛନ୍ତି ମୁକେଶ ଅମ୍ବାନୀ। କାରଣ ରୋହିତ ଶର୍ମା ହେଉଛନ୍ତି ସେହି ଅଧିନାୟକ ଯିଏକି ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଚାମ୍ପିୟନ କରିଛନ୍ତି। କେବଳ ରୋହିତ ଶର୍ମାଙ୍କ କାରଣରୁ ମୁମ୍ବାଇ ଇଣ୍ଡିଆନ୍ସ ବିଶ୍ୱର ସବୁଠାରୁ ଧନୀ ଟିମ୍ ହୋଇପାରିଛି। କିନ୍ତୁ ଏତେ ସବୁ ପରେ ବି ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ କାହିଁକି ତାର ଅଧିନାୟକ ପଦରୁ ବିଦା କଲା, ତାହାକୁ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଖାଲି ସେତିକି ନୁହେଁ, ମୁମ୍ବାଇ ଦଳର ପୁରୁଣା ଖେଳାଳି ହାର୍ଦିକ ପାଣ୍ଡ୍ୟା 2 ବର୍ଷ ଧରି ଗୁଜରାଟ ଚାଲି ଯାଇଥିଲେ। କିନ୍ତୁ ମୁମ୍ବାଇ ସେହି ହାର୍ଦିକ ପାଣ୍ଡ୍ୟାଙ୍କୁ ପୁଣି ଥରେ ଗୁଜରାଟ ନିକଟରୁ କିଣି ଆଣିଛି ଆଉ ମୁମ୍ବାଇ ଦଳର ଅଧିନାୟକ କରିଛି। ତେଣୁ ହାର୍ଦିକ ପାଣ୍ଡ୍ୟା ଦଳର ଅଧିନାୟକ ହେବା ପରେ ରୋହିତ ଶର୍ମା ଓ ମୁମ୍ବାଇ ଦଳର ଫ୍ୟାନ୍ମାନେ ରାଗି ଯାଇଛନ୍ତି। ଏମିତି କରି ମୁମ୍ବାଇ ଟିମ୍ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଅନେକ ଦର୍ଶକ ଏଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ମାଲିକାଣୀ ନୀତା ଅମ୍ବାନୀଙ୍କୁ ଦାୟୀ କରିଛନ୍ତି। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ରୋହିତ ଶର୍ମାଙ୍କୁ ଦଳରୁ ବିଦା କରିବାକୁ ନେଇ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀ ଉଭୟ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛନ୍ତି ବୋଲି କିଛି ଦର୍ଶକ ଆଲୋଚନା କରୁଛନ୍ତି। କିନ୍ତୁ ଅନ୍ୟ ଏକ ଖବର ଅନୁସାରେ ମୁକେଶ ଅମ୍ବାନୀ କେବେ ବି ଆଇପିଏଲ୍ରେ ମୁଣ୍ଡ ଖେଳାନ୍ତି ନାହିଁ। ନୀତା ଅମ୍ବାନୀ ହିଁ ସବୁ ବୁଝାବୁଝି କରନ୍ତି। ତେବେ ଆଇପିଏଲ୍ରେ ଦଳ ପାଇଁ ନିଷ୍ପତ୍ତି ମାଲିକମାନେ ନୁହେଁ, ବରଂ କୋଚ୍ମାନେ ହିଁ ନେଇଥାନ୍ତି। ତେବେ ରୋହିତ ଶର୍ମାଙ୍କ ବିନା ମୁମ୍ବାଇ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ।